ପାରାଦୀପ ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଥିବା ଢିଙ୍କିଆ ଗାଁରେ ଆଜି ପଶିଛି ପୋଲିସ। ଢିଙ୍କିଆର ତିନିଟି ଯାକ ପ୍ରବେଶ ପଥରେ ବାଉଁଶ ଗେଟ୍ ନିର୍ମାଣ କରି ବିରୋଧ କରିବା ସହ ଗାଁକୁ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ପ୍ରବେଶ କରାଇ ନ ଦେବାକୁ ଜିଦ୍ରେ ଅଡ଼ି ବସିଥିଲେ ଗ୍ରାମବାସୀ। ହେଲେ ଆଜି ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ଢିଙ୍କିଆରେ ପହଞ୍ଚି ଗାଁକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପୋଲିସ ଗାଁରେ ପଶିବା ପରେ ଢିଙ୍କିଆ ଗାଁ ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଛି। ପୂର୍ବରୁ ମାହାଳ ଗୋବିନ୍ଦପୁର ଗାଁର ପାନ ଚାଷୀ ସେମାନଙ୍କ ପାନ ବରଜ କମ୍ପାନୀକୁ ଦେବା ସହିତ କ୍ଷତିପୂରଣ ମଧ୍ୟ ନେଉଥିଲେ। ଏମିତିକି ଢିଙ୍କିଆର କିଛି ଲୋକ ମଧ୍ୟ ବରଜ ଦେଇଥିଲେ। ପୋଲିସ ଗାଁରେ ପ୍ରବେଶ ନ କରି ଲୋକଙ୍କ ସହିତ ମିଶି କାର୍ଯ୍ୟ କରୁଥିଲା। ହେଲେ ଆଜି ପୋଲିସ ଗାଁରେ ପଶିବାରୁ ପୋଲିସ ସହିତ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅରୁଣ ଓଝା, ପାରାଦୀପ ରିପୋର୍ଟର। ଅରୁଣ, ପାରାଦୀପ ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ଦୀର୍ଘ ଦିନ ଧରିକି ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରୁଛନ୍ତି ଏବଂ ଅସନ୍ତୋଷ ମଧ୍ୟ ସେମାନଙ୍କ ଭିତରେ ରହିଥିଲା। କିନ୍ତୁ ଏଇ କିଛି ଦିନ ହେବ ଉତ୍ତେଜନାମୂଳକ ସ୍ଥିତି ପ୍ରକାଶ ପାଉନଥିଲା, ସେମିତି କିଛି ଦୁର୍ଘଟଣାର ଖବର ଆସୁନଥିଲା। କିନ୍ତୁ ଆଜି ହଠାତ୍ କ'ଣ ଏମିତି ସ୍ଥିତି ଉପୁଜିଲା ଯଦ୍ୱାରା ଗ୍ରାମବାସୀ ରାଗିଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଯଦି କଥା କହିବା ତେବେ ଯୋଉ ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ନେଇକିରି ଢିଙ୍କିଆ ଗ୍ରାମବାସୀ ହିଁ ବିରୋଧ କରୁଥିଲେ। କାରଣ ଢିଙ୍କିଆ ପଞ୍ଚାୟତ ଯୋଉ ତିନି ପଞ୍ଚାୟତକୁ ନେଇକିରି ଜେଏସଡବ୍ଲ୍ୟୁ ପ୍ରକଳ୍ପ ତିଆରି କରାଯିବ, ଗଡ଼କୁଜଙ୍ଗ, ନୂଆଗାଁ ଏବଂ ଢିଙ୍କିଆ। ତ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର, ମାହାଳ ଏବଂ ଯୋଉ ନୂଆଗାଁ, ଏମାନେ ସମସ୍ତେ ପାନ ଚାଷୀ, ଯୋଉମାନେ ପାନ ବରଜ ଭାଙ୍ଗିବା ପାଇଁ ସହମତି ପ୍ରକାଶ କରିଥିଲେ, ପ୍ରଶାସନକୁ ସହଯୋଗ କରୁଥିଲେ ଏବଂ କେବଳ ଢିଙ୍କିଆ ଗ୍ରାମର ହିଁ ଲୋକମାନେ ବିରୋଧ କରୁଥିଲେ ଏବଂ ପାନ ବରଜ ଭାଙ୍ଗିବାକୁ ଦଉନଥିଲେ। କିନ୍ତୁ ଗୋଟେ 15 ଦିନ ତଳର ଯଦି କଥାକୁ ସ୍ଥିତିକି ଆମେ ଆଣିବା, 15 ଦିନ ଭିତରେ ଢିଙ୍କିଆ ଗ୍ରାମର ବହୁତ ଲୋକ ପ୍ରଶାସନକୁ ଅନୁରୋଧ କରିକିରି ପାନ ଚାଷ ମାନେ ଯୋଉ ପାନ ବରଜ ଭାଙ୍ଗି ଚାଲିଥିଲେ, ଯୋଉଥିପାଇଁ ପ୍ରଶାସନ ଏବଂ ଢିଙ୍କିଆରେ ଯୋଉ ଗ୍ରାମବାସୀ ମାନେ ଅଛନ୍ତି ସେମାନେ ସବୁବେଳେ ପାଇଁ ବୈଠକ କରିକି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିରୋଧ ମଧ୍ୟ କରୁଥିଲେ। ଯେହେତୁ ତିନିଟା ଗେଟ୍ କରିଥିଲେ, ତିନି ପଟରେ ମାହାଳ, ତ୍ରିଲୋଚନପୁର ଏବଂ ପାଟଣା ପଟରେ ଗ୍ରାମକୁ କେହି ପଶି ପାରିବେନି ଢିଙ୍କିଆ ଗ୍ରାମକୁ, ତେଣୁ ତିନିଟା ଗେଟ୍ କରିକି ରହିଥିଲେ। ଯେହେତୁ ଗ୍ରାମବାସୀ ମାନେ ଚାହୁଁଛନ୍ତି, କିଛି ଗ୍ରାମବାସୀ ଯେ ପାନ ବରଜ ଭାଙ୍ଗିବା ପାଇଁ ପ୍ରଶାସନକୁ ସହଯୋଗ କରୁଛନ୍ତି, କିନ୍ତୁ କିଛି ବିରୋଧୀ ରହୁଛନ୍ତି ଯୋଉମାନେ ତାଙ୍କୁ ଭଙ୍ଗେଇ ଦଉନାହାନ୍ତି। ଏହି ପ୍ରବଚନା ହୁଏତ ପ୍ରଶାସନକୁ ପାଖରେ ପହଞ୍ଚିଛି, ଯୋଉଥିପାଇଁ ଆଜି ଅଚାନକ ପୋଲିସ ଯୋଉ ତିନୋଟି ବାଉଁଶ ଗେଟକୁ ଭାଙ୍ଗି ଦେଇଛି। ପ୍ରଥମେ ପାଟଣା ପଟର ବାଉଁଶ ଗେଟ୍ ଯୋଉ କରାଯାଇଥିଲା ତାକୁ ଭଙ୍ଗା ଯିବା ପରେ ପୋଲିସ ପଶିଥିଲା ଏବଂ ଯାହା କରେଣ୍ଟ ସୂଚନା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି ଯେ ବିରୋଧୀଙ୍କର ନେତୃତ୍ୱ ନେଉଥିବା ଦେବେନ୍ଦ୍ର ସାହୁ ସ୍ୱାଇଁକି ମଧ୍ୟ ଗିରଫ କରାଯାଇଛି ବୋଲିକି ଯାହା ସୂଚନା ମିଳୁଛି। ତା କାରଣ ସ୍ପଷ୍ଟ କିଛି ଜଣା ପଡୁନଥିଲେ ମଧ୍ୟ ପୋଲିସ ଯେହେତୁ ଫୁଲକାଇ ମନ୍ଦିର ପର୍ଯ୍ୟନ୍ତ ପଶି
ଏମିତି କିଛି ସୂଚନା ମଧ୍ୟ ରହୁଛି ଯେ ଗାଁ ଲୋକଙ୍କ ଆକ୍ରମଣରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।
ନିଶ୍ଚିତ, ଯେତେବେଳେ ଏଭଳି ପରିସ୍ଥିତି ହେଲା, ଯେତେବେଳେ ମାହାଳ ପଟରେ ଗେଟକୁ ଭାଙ୍ଗିବା ପାଇଁ ପୋଲିସ ପ୍ରଶାସନ ଚେଷ୍ଟା କଲା, ସେତେବେଳେ ଗ୍ରାମବାସୀ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହେଇଥିଲା, ଠେଲାପେଲା ମଧ୍ୟ ହେଇଥିଲା। ଏଥିରେ କିଛି ପୋଲିସ ଏବଂ ଟେକାମାରା ମଧ୍ୟ ହେଇଥିଲା, ଯୋଉଟା କିଛି ପୋଲିସ ମଧ୍ୟ ଆହତ ହେଇଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ ମଧ୍ୟ କରିଛି ଏବଂ ଲାଠିଚାର୍ଜରେ କିଛି ମହିଳା ଆହତ ହେଇଥିବା, ପୁରୁଷ କିଛି ଆହତ ହେଇଥିବା ମଧ୍ୟ ସୂଚନା ରହୁଛି। ଏବଂ ଯେହେତୁ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି, ଗ୍ରାମ ବର୍ତ୍ତମାନ ପାଇଁ ଗ୍ରାମ ମାନେ କେହି ନାହାନ୍ତି, ଗ୍ରାମ ଶୂନ୍ୟ ହେଇଯାଇଛି, ଲୋକମାନଙ୍କର କେହି ନାହାନ୍ତି, ଛୋଟ ପିଲା ଠାରୁ ଆରମ୍ଭ କରି କାହାକୁ ଦେଖିବାକୁ ମଧ୍ୟ ମିଳୁନି, କାଁ ଭାଁ ଦେଖା ମିଳୁଛନ୍ତି। ଏବଂ
ଏବେ ଟିକେ ପରିସ୍ଥିତିରେ ସୁଧାର ଆସିଲାଣି କି ଅରୁଣ? ଏବଂ ପୋଲିସ ପ୍ଲାଟୁନ ଫୋର୍ସ କଣ ଏବେ ମଧ୍ୟ ଗାଁରେ ମୁତୟନ ଅଛନ୍ତି?
ଏବେ ଗ୍ରାମ ଭିତରେ ପୋଲିସ ପଶି ସାରିଛି ଏବଂ ବିରୋଧୀ ଯୋଉମାନେ ବିରୋଧ କରୁଥିଲେ, ଯୋଉ ବିରୋଧୀଙ୍କର ଯୋଉ ନେତା କୁହାଯାଉଥିଲା ଦେବେନ୍ଦ୍ର ସ୍ୱାଇଁ, ତାଙ୍କୁ ଗିରଫ କରିଥିବା କରାଯାଇଛି ବୋଲିକିରି ଯାହା ପ୍ରାଥମିକ ସୂଚନା ମିଳୁଛି। ପୋଲିସ ଏ ସମ୍ପର୍କରେ ସ୍ପଷ୍ଟ କରିନାହିଁ। ଏବଂ ଯେହେତୁ ବିରୋଧୀ ନେତା ଗିରଫ ସରିଛି ଏବଂ ଲାଠିଚାର୍ଜ ସରିଲା ପରେ ପୋଲିସ ଏ ଯୋଉ ଗ୍ରାମବାସୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି, ଗ୍ରାମ ଭିତରେ କେବଳ ପୋଲିସ ପଇଁତରା ମାରୁଛି। ଏବଂ ବର୍ତ୍ତମାନ ପରିସ୍ଥିତି ଯୋଉମାନେ ବିରୋଧୀ ରହିଥିଲେ ତାଙ୍କ ଭିତରୁ କିଛି ଆହତ ହେଇଛନ୍ତି ଏବଂ ପୋଲିସ ମଧ୍ୟ କିଛି ଆହତ ହେଇଛନ୍ତି, ସେମାନଙ୍କୁ ମେଡିକାଲ ନେବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯାହା ଆମେ ଆଡିସନାଲ ଏସପିଙ୍କ ସହିତ କଥା ହେଇଥିଲୁ ଯେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପାଇଁ ପ୍ରଶାସନ ଚେଷ୍ଟା କରୁଛି ଏବଂ ଯୋଉ ପାନ ବରଜ ଅନ୍ୟପଟରେ ପାନ ବରଜ ମଧ୍ୟ ଭଙ୍ଗା
ଚାଲିଛି। ପୁରା ପୋଲିସ ଯେତେବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଛି ଏବଂ ଗାଁରେ ମଧ୍ୟ ଯାହା ଆପଣ ସୂଚନା ଦେଉଥିଲେ ଯେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଏସବୁ ସ୍ଥିତିକୁ ଦେଖିବା ପରେ ଯେଉଁମାନେ ବିରୋଧୀ ଥିଲେ ଏବଂ ବିରୋଧ କରୁଛନ୍ତି ପ୍ରକଳ୍ପକୁ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ଏ ସ୍ଥିତି ଉପରେ ଦେଖିବା, ଉଭୟ ପୋଲିସ କିଛି କର୍ମଚାରୀ ଆହତ ହୋଇଛନ୍ତି ଏବଂ ମହିଳାମାନେ ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଗାଁ ସମ୍ପୂର୍ଣ୍ଣ ଭାବରେ ଶୂନଶାନ ଏବଂ ଯେ ବିରୋଧୀ ନେତା ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିବା ପ୍ରାଥମିକ ସୂଚନା ରହିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।